ଆହା, ବଡ଼ ସୌଭାଗ୍ୟ। ଆପଣ ଦେଖୁଛନ୍ତି ଯେଉଁ କଥା କହୁଥିଲେ ପଦ୍ମବେଶର କଥା, ମଣିମାଙ୍କର ପଦ୍ମବେଶ। ସାରା ଜଗତ ଦେବତାଙ୍କଠୁ ଆରମ୍ଭ କରି ମୁନି ଋଷି ସନ୍ଥ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତେ ମହାପ୍ରଭୁଙ୍କର ପଦ୍ମମୁଖ ଦେଖିବା ପାଇଁ। ସଂସାରଟି ଅପେକ୍ଷା କରିଥାଏ, ଦେଖି ତୋର ପଦ୍ମମୁଖ ଗଲା ମୋର ସକଳ ଦୁଃଖ। ଯେତେ ପ୍ରକାର ଦୁଃଖ ଥାଏ ମହାପ୍ରଭୁଙ୍କ ପଦ୍ମବେଶରେ ସବୁ ନାଶ ଯାଏ, ସବୁ ବିନାଶ ଯାଏ। ଏ ଶାସ୍ତ୍ର ବର୍ଣ୍ଣିତ ଏ ତଥ୍ୟ ପୌରାଣିକ ଆଖ୍ୟା ଆଜି ପ୍ରମାଣିତ କରି ଅଦ୍ୟାବଧି ମହାପ୍ରଭୁଙ୍କର ସେ ପଦ୍ମବେଶକୁ ଉଲାଗି ହେଇ ମଇଲମ ହେଇ ମହାପ୍ରଭୁଙ୍କର ପଦ୍ମ ଯେଉଁ କୁଶଳୀ କାରିଗରମାନେ କରିଥାନ୍ତି, କି ବାସ୍ନା, ମାନେ ପ୍ରକୃତରେ ଏତେ ବାସ୍ନା ହେଉଛି ଆପଣ ବିଶ୍ୱାସ କରିପାରିବେନି। ପ୍ରଭୁଙ୍କ ଅଙ୍ଗରେ ଯେଉଁ ଲାଗିଥିବା ଇଏ ପୁଷ୍ପର ସୋଲ ଜରି ଜମ୍ବୁରା ନିର୍ମିତ ଏ ପୁଷ୍ପ ଅଳଙ୍କାର ପଦ୍ମ ଫୁଲ ମଣିମାଙ୍କର ଶ୍ରୀଅଙ୍ଗରୁ ଲାଗି ହେଇଛନ୍ତି। ଅଛନ୍ତି ସେବକ ମହାଭାଗ, ହାତରେ ଧରିଛନ୍ତି କ୍ଷୀରି ଅମାଲୁ, କାରଣ ମହାପ୍ରଭୁଙ୍କର କ୍ଷୀରି ଅମାଲୁ ଭୋଗ ପଦ୍ମବେଶ। ଆହା କି ରସିକିଆ ଠାକୁରଙ୍କର ସେ ରସ। ଆପଣଙ୍କ ନାଁ ଟିକେ କୁହ।
ଜଗନ୍ନାଥ ମହାପାତ୍ର। ଜୟ ଜଗନ୍ନାଥ। ମହାପ୍ରଭୁ ମନୋହର ଦାସ ଯେମିତି ଭକ୍ତ ଯେମିତି ମହାପ୍ରଭୁଙ୍କୁ ଦେଇଥିଲା, ପାଖରେ ପାଛୋଟି ନେଇ ଯାଇଥିଲା, ଯେମିତି ଶୁଖିଲା ପଦ୍ମ, ସେମିତି ଶୁଖିଲା ପଦ୍ମ ବର୍ଷତା ମଠରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହୋଇଥାଏ। ଏହା ମହାପ୍ରଭୁଙ୍କର ଦୈନନ୍ଦିନର ସେବା ଅନୁସାରେ ମହାପ୍ରଭୁଙ୍କର ପଦ୍ମ ଯେମିତି ପ୍ରିୟ, ମା କମଳାଙ୍କର ଯେମିତି ପଦ୍ମ ପ୍ରିୟ, ସେମିତି ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବା ଲାଗି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଇ ପଦ୍ମ ବେଶ ହୋଇଥାଏ। କିନ୍ତୁ ଇଏ ପଦ୍ମ ବେଶ ହେଉଛି ବର୍ଷକ ମଧ୍ୟରେ ଗୋଟିଏ, ଶନିବାର କିମ୍ବା ବୁଧବାର, ମାଘ ମାସରେ ଯେତେବେଳେ ପଡ଼ିଥିବ, ଶନିବାର କିମ୍ବା ବୁଧବାର ପଡ଼େ, ସେଇ ଦିନରେ ହିଁ ମନୋହର ଦାସର ପଦ୍ମ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥାଏ। ଜୟ ଜଗନ୍ନାଥ।
ଆପଣ ଏକୁ ନେଇକି କୁଆଡ଼େ ଯିବେ?
ଇଏ ଆଜ୍ଞା ମହାପ୍ରଭୁଙ୍କର ଖେଇ ଥାଏ। ଇଏ ମହାପ୍ରଭୁଙ୍କର ଯେଉଁ ସେବକମାନଙ୍କର ବାପ୍ତି ଭାଗ ଥାଏ ସେମାନଙ୍କର ଯାଏ। ଇଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଜିନିଷ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ, ଆଉ ଦୁଇଟି ହେଉଛି ତାଙ୍କ ମଣିକାରେ ଦୁଇପଟ କଣଙ୍କରେ ଲାଗିଥାଏ ମହାପ୍ରଭୁଙ୍କର ଦୁଇ ପଦ୍ମ। ଜୟ ଜଗନ୍ନାଥ।
ଆମେ ଟିକେ ପ୍ରଭୁଙ୍କ ଆହେ ପ୍ରଭୁ ଜଗନ୍ନାଥ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।